ଟୁନୁ ପିମ୍ପୁଡ଼ି ଆଉ ତନି ପିମ୍ପୁଡ଼ି ଏକାଠି ରହିବାର ବହୁତ ଦିନ ବିତିଯାଏ। ଟୁନୁ ପିମ୍ପୁଡ଼ି, ତନି ପିମ୍ପୁଡ଼ି ଜଙ୍ଗଲକୁ ଏକା ସାଙ୍ଗରେ ବୁଲିବାକୁ ଯାଆନ୍ତି। ଦୁଇ ଜଣ ବହୁତ ହସ ଖୁସିରେ ରହୁଥାନ୍ତି। ଦୁଇ ଜଣ ଗୋଟିଏ ନଦୀ ପାଖକୁ ଯାଆନ୍ତି। ତନି ପିମ୍ପୁଡ଼ି ପାଣିକି ଦେଖି ବହୁତ ଜୋରରେ ଡରିଯାଏ। ଟୁନୁ ପିମ୍ପୁଡ଼ି ତନି ପିମ୍ପୁଡ଼ିକୁ ପଚାରେ,
ଆରେ, ତମେ ଏତେ ଜୋରରେ ଥରୁଛ କ'ଣ ପାଇଁ? କ'ଣ ହେଲା ତମର?
ତନି ପିମ୍ପୁଡ଼ି କୁହେ,
ଆରେ, ମୋତେ ପାଣି ଦେଖିଲେ ବହୁତ ଜୋରେ ଡର ଲାଗେ। ଆମ ଜଙ୍ଗଲର ସବୁ ପିମ୍ପୁଡ଼ି ଏଇ ପାଣିରେ ଭାସି ଯାଇଥିଲେ। ସେଦିନୁ ମୁଁ ପାଣି ଦେଖିଲେ ମୋତେ ଭୟ ଲାଗେ। ଯଦି ତମର କ'ଣ ହେବ, ତାହେଲେ ଏକୁଟିଆ ମୁଁ ବଞ୍ଚି ପାରିବି ନାହିଁ। ଚାଲ, ଆମେ ଏଠାରୁ ଚାଲିଯିବା। ଆମେ ଏଠାରୁ ପାଣି ପିଇବା ନାହିଁ, ଆଉ କେଉଁଠି ପାଣି ପିଇବାକୁ ଯିବା।
ଟୁନୁ ପିମ୍ପୁଡ଼ି କୁହେ,
ଆରେ, ମୁଁ ପା ତମ ପାଖରେ ଅଛି, ତମେ ଡର ନାହିଁ। ତମେ ଏଠାରୁ ପାଣି ପିଇବାକୁ ମନା କରୁଛ ମାନେ ଆମେ ଏଠାରୁ ପାଣି ପିଇବା ନାହିଁ। ଯେଉଁଠି କମ୍ ପାଣି ଥିବ, ଆମେ ଯାଇ ସେଠାରେ ପାଣି ପିଇବା।
ଦୁଇ ପିମ୍ପୁଡ଼ି ସେଇ ନଦୀ ପାଖରୁ ଚାଲିଯାଆନ୍ତି। ବାଟରେ ଦୁଇ ଜଣ ଯାଉ ଯାଉ ଗୋଟିଏ ଝିଣ୍ଟିକା ଦେଖନ୍ତି। ଟୁନୁ ପିମ୍ପୁଡ଼ି ଝିଣ୍ଟିକାକୁ ପଚାରେ,
ଝିଣ୍ଟିକା ଭାଇ, ଝିଣ୍ଟିକା ଭାଇ, ଏହି ପାଖରେ କେଉଁଠି ପାଣି ଅଛି ତମେ ଜାଣିଛ କି?
ଝିଣ୍ଟିକା କୁହେ,
ଆରେ ପିମ୍ପୁଡ଼ିମାନେ, ତମେ ଯେଉଁ ବାଟରେ ଆସିଲ ସେଇ ବାଟରେ ଗୋଟିଏ ନଦୀ ଥିଲା। ତମେମାନେ ସେଠୁ ପାଣି ପିଇଲନି?
ଟୁନୁ ପିମ୍ପୁଡ଼ି କୁହେ,
ଆରେ ଝିଣ୍ଟିକା ଭାଇ, ମୋର ସ୍ତ୍ରୀକୁ ନଦୀ ପାଣି ଭୟ ଲାଗେ। ଆମେ ଦୁଇ ଜଣ ସେଠାକୁ ଯାଇଥିଲୁ। ମୋର ସ୍ତ୍ରୀ ସେଠି ଡରିଲା, ଆମେ ସେଠାରୁ ଚାଲି ଆସିଲୁ। ଏହି ପାଖରେ ଆଉ କେଉଁଠି ପାଣି ନାହିଁ କି?
ଝିଣ୍ଟିକା କୁହେ,
ଆରେ ପିମ୍ପୁଡ଼ି, ଆଉ ଏପାଖେ ପାଣି ନାହିଁ। ଆମକୁ ଶୋଷ ଲାଗିଲେ ଆମେ ସେଇ ନଦୀକୁ ପାଣି ପିଇବାକୁ ଯାଉ। ତମେ ଦୁଇ ଜଣ ଗୋଟିଏ କାମ କର, ଏଠାରୁ କିଛି ଦୂର ଆଗରେ ଗୋଟିଏ ବିଲାତି ବଗିଚା ଅଛି। ତମେମାନେ ସେଠାକୁ ଚାଲିଯାଅ। ସେଠି ବିଲାତି ମଧ୍ୟ କିଛି ଖାଇବ ଆଉ ବିଲାତି ପାଣି ପିଇଦେବ।
ଦୁଇ ପିମ୍ପୁଡ଼ି ଖୁସି ହୋଇଯାଆନ୍ତି ଆଉ ଆଗକୁ ଚାଲିବାକୁ ଲାଗନ୍ତି। ତନି ପିମ୍ପୁଡ଼ି କୁହେ,
ଆରେ ଶୁଣୁଛ, ତମ ଜଙ୍ଗଲରେ ସମସ୍ତେ ଭଲ ଝିଣ୍ଟିକା ରହୁଛନ୍ତି। ଆମେ ଯାହା ସାହାଯ୍ୟ ମାଗିଲେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ମୋର ଜଙ୍ଗଲରେ ଯେଉଁ ଝିଣ୍ଟିକା ରହୁଛନ୍ତି, ସେମାନେ ବହୁତ ବଦମାସ।
ଟୁନୁ ପିମ୍ପୁଡ଼ି କୁହେ,
ଆରେ, ମୁଁ ସେଥିପାଇଁ ଆମ ଜଙ୍ଗଲକୁ ତମକୁ ଧରିକି ଆସିଲି। ଏଠି ସମସ୍ତେ ଦୟାଳୁ ଆଉ ସମସ୍ତେ ପରିଶ୍ରମୀ। ଆମେ ତ ବହୁତ ବାଟ ଚାଲି ଚାଲି ଆସିଲେଣି। ଏହି ପାଖରେ କେଉଁଠି ବିଲାତି ବଗିଚା ଥିବ। ତମେ ସେ ପାଖକୁ ନଜର ରଖ, ମୁଁ ଏ ପାଖକୁ ନଜର ରଖୁଛି।
ଦୁଇ ଜଣ ଏମିତି ଦେଖି ଦେଖି ଯାଉଥାନ୍ତି। ଟୁନୁ ପିମ୍ପୁଡ଼ି କୁହେ,
ଆରେ, ଏଇ ତ ଏଇ ବିଲାତି ବଗିଚା, ଚାଲ।
ଦୁଇ ଜଣ ସେଇ ବିଲାତି ବଗିଚାକୁ ଯାଆନ୍ତି। ସେହି ବିଲାତି ବଗିଚାରେ ଗୋଟିଏ ଅହଙ୍କାରୀ ବିଲାତି ଗଛ ଥାଏ। ଅହଙ୍କାରୀ ବିଲାତି ଗଛ ତାର ବିଲାତି କାହାକୁ ବି ଖାଇବାକୁ ଦିଏ ନାହିଁ। ଟୁନୁ ପିମ୍ପୁଡ଼ି ଆଉ ତନି ପିମ୍ପୁଡ଼ି ସେହି ବିଲାତି ବଗିଚାରୁ ଆଉ ଗୋଟିଏ ବିଲାତି ଗଛରୁ ଦୁଇଟା ବିଲାତି ତୋଳି ଖାଆନ୍ତି। ଆଉ ଖୁସିରେ ଖୁସିରେ ସେଠାରୁ ଚାଲିଯାଆନ୍ତି। ବାଟରେ କଥା ହୋଇ ହୋଇ ଯାଉଥାନ୍ତି।
ଆରେ ତନି, ଏହି ବିଲାତି ବହୁତ ଟେଷ୍ଟ ଆଉ ବହୁତ ମିଠା। ମୋତେ ବହୁତ ଭଲ ଲାଗିଲା। ଆଉ ତୋତେ କେମିତି ଲାଗିଲା କହୁନୁ?
ଆରେ ହଁ ବାବା, ହଁ, ମତେ ମଧ୍ୟ ବହୁତ ଭଲ ଲାଗିଲା। ଆମେ ଦୁଇ ଜଣ ସବୁଦିନ ଏଠାକୁ ବିଲାତି ଖାଇବାକୁ ଆସିବା, ନା କଣ କହୁଛ?
ଟୁନୁ ପିମ୍ପୁଡ଼ି କୁହେ,
ଆରେ ତମେ କହୁଛ ମାନେ ଆମେ ଏଠାକୁ ସବୁଦିନ ବିଲାତି ଖାଇ ଆସିବା।
ଦୁଇ ଜଣ ଏମିତି କଥା ହୋଇ ହୋଇ ଘରକୁ ଚାଲିଯାଆନ୍ତି। ଘରେ ଆଉ କିଛି ନ ଖାଇ ଶୋଇପଡ଼ନ୍ତି। ସକାଳ ପାଏ ଦୁଇ ଜଣ ପୁଣି ଜଙ୍ଗଲ ଆଡ଼େ ଚାଲନ୍ତି। ଯାଉ ଯାଉ ବାଟରେ ସେଇ ଝିଣ୍ଟିକା ମିଳେ। ଟୁନୁ ପିମ୍ପୁଡ଼ି ଝିଣ୍ଟିକାକୁ କୁହେ,
ଆରେ ଝିଣ୍ଟିକା ଭାଇ, ତମେ ଏଇ ପାଖରେ କେଉଁଠି ରହୁଛ କି? କାଲି ମଧ୍ୟ ତମେ ଆମକୁ ଦେଖା ହେଇଥିଲ ଆଉ ଆମକୁ ବିଲାତି ବଗିଚା କଥା କହିଥିଲ। ଝିଣ୍ଟିକା ଭାଇ, ସେହି ବିଲାତି ଆମକୁ ବହୁତ ଭଲ ଲାଗିଲା। ଆମେ ଆଜି ମଧ୍ୟ ସେଠାକୁ ବିଲାତି ଖାଇବାକୁ ଯାଉଛୁ।
ଝିଣ୍ଟିକା କୁହେ,
ଆରେ ହଁ, ମୋର ତ ଘର ନାହିଁ କି ସାଥୀ କିଏ ନାହିଁ। ମୁଁ ଏଠି ସେଠି ରହୁଛି। କାଲି ବାଉଁଶ ଗଛରେ ତ ଆଉ କେବେ ଆମ୍ବ ଗଛରେ, ଏମିତି ରହି ମୋର ଦିନ କାଟୁଛି। ଆରେ ପିମ୍ପୁଡ଼ିମାନେ, ମୁଁ ମଧ୍ୟ ଦିନେ ଦିନେ ସେହି ବିଲାତି ବଗିଚାକୁ ବିଲାତି ଖାଇଯାଏ। ମୁଁ ଆଗରୁ ଦେଖିଥିଲି ତ, ସେଥିପାଇଁ ତମକୁ କହିଦେଲି। ଯାହା ହେଉ, ଆଜି ମଧ୍ୟ ତମ ସାଥିରେ ଦେଖା ହୋଇ ଭଲ ଲାଗିଲା। ଏହି ବାଟ ଦେଇ ଗଲେ ମୋତେ ଦେଖା କରି ଯିବ, ମୋତେ ଭଲ ଲାଗିବ। ହଉ, ଏବେ ତମେମାନେ ଯାଅ, କିଛି ବିଲାତି ଖାଇବ, ତମମାନଙ୍କୁ ଭୋକ ଲାଗିବଣି।
ଦୁଇ ପିମ୍ପୁଡ଼ି ସେଠାରୁ ଚାଲିଯାଆନ୍ତି। ତନି ପିମ୍ପୁଡ଼ି କୁହେ,
ଆରେ ଏହି ଝିଣ୍ଟିକା ଭାଇ ଏକୁଟିଆ ରହୁଛନ୍ତି। ଯଦି ତାଙ୍କ ସାଥିରେ ଆଉ କିଏ ତାଙ୍କ ଝିଣ୍ଟିକା ସାଙ୍ଗ ରୁହନ୍ତି, ତାହେଲେ ଝିଣ୍ଟିକା ଭାଇ ଖୁସି ହୁଅନ୍ତେ।
ଟୁନୁ ପିମ୍ପୁଡ଼ି କୁହେ,
ଆରେ ହଁ, ତମେ ଠିକ୍ କହିଛ। ମୁଁ ମଧ୍ୟ ସେଇଆ ଭାବୁଥିଲି। ଆମେ ଦୁଇ ଜଣ ଝିଣ୍ଟିକା ଭାଇଙ୍କ ପାଇଁ ଗୋଟିଏ ଝିଣ୍ଟିକା ସାଥୀ ତାଙ୍କ ପାଇଁ ଖୋଜିଦେବା।
ଟୁନୁ ପିମ୍ପୁଡ଼ି ଆଉ ତନି ପିମ୍ପୁଡ଼ି ସେଇ ବିଲାତି ବଗିଚାରେ ପହଞ୍ଚନ୍ତି। ସବୁ ଗଛରେ ଗୋଟିଏ ବି ବିଲାତି ନଥାଏ, ଖାଲି ସେଇ ଅହଙ୍କାରୀ ଗଛରେ ବିଲାତି ଥାଏ। ଟୁନୁ ପିମ୍ପୁଡ଼ି କୁହେ,
ଆରେ ଦେଖୁଛ, କାଲି ଏହି ସବୁ ଗଛରେ ବିଲାତି ଥିଲା। ଆଜି କେଉଁ ଗଛରେ ଗୋଟିଏ ବି ବିଲାତି ନାହିଁ। ଲାଗୁଛି ଏହି ଗଛ ଯାହାର, ସିଏ ସବୁ ତୋଳିକି ନେଇଯାଇଥିବେ। ସେହି ଗୋଟିଏ ଗଛରେ ବିଲାତି ଅଛି। ଚାଲ, ସେହି ଗଛରୁ ଗୋଟିଏ ଗୋଟିଏ ବିଲାତି ଖାଇ ଚାଲିଯିବା।
ଦୁଇ ଜଣ ଅହଙ୍କାରୀ ବିଲାତି ଗଛ ପାଖକୁ ଯାଆନ୍ତି ଆଉ ସେଥିରୁ ବିଲାତି ତୋଳିବାକୁ ଲାଗନ୍ତି। ହଠାତ୍ ବିଲାତି ଗଛ ରାଗିଯାଇ କହିଲା,
ଆରେ ଏ ଦୁଷ୍ଟ ପିମ୍ପୁଡ଼ି, ତମମାନଙ୍କ ସାହସ କମ୍ ନୁହେଁ। ମୋତେ ନ ପଚାରି ତମେ କଣ ମୋଠୁ ବିଲାତି ତୋଳୁଛ? ମୁଁ ନଷ୍ଟ ହୋଇଯିବି ବୋଲି ମୋର ଗଛରୁ କାହାକୁ ଗୋଟିଏ ବିଲାତି ଦେଉନି, ଆଉ ତମେମାନେ କେଉଁଠୁ ଆସିଲ? ଚାଲିଯାଅ ଏଠାରୁ।
ଟୁନୁ ପିମ୍ପୁଡ଼ି ଆଉ ତନି ପିମ୍ପୁଡ଼ି ଚମକି ପଡ଼ନ୍ତି। ଟୁନୁ ପିମ୍ପୁଡ଼ି କୁହେ,
ଆରେ ବିଲାତି ଗଛ ଭାଇ, ଏତେ ଜୋରରେ କ'ଣ ପାଇଁ ରାଗୁଛ? ଟିକେ ଧୀରେ ଧୀରେ କୁହ। ଆମେ ଜାଣିପାରିଲୁ ନାହିଁ। ଆମକୁ ଜୋରରେ ଭୋକ ଲାଗୁଥିଲା, ସେଥିପାଇଁ ତମ ଗଛ ପାଖକୁ ଖାଇବାକୁ ଚାଲି ଆସିଲୁ। ଆମର ଭୁଲ ହୋଇଯାଇଛି। ହେଲେ ବିଲାତି ଗଛ ଭାଇ, ମୁଁ ଗୋଟିଏ କଥା କହିବି, ତମେ ରାଗିବନି। ତମର ଏହି ବିଲାତି ସବୁଦିନ ରହିବନି। ଏହି ବିଲାତି କିଛି ଦିନ ମଧ୍ୟରେ ଖରାପ ହୋଇଯିବ।
ଆଉ ତଳେ ପଡ଼ିଯିବ। ତାହାପରେ ତମେ ଧୀରେ ଧୀରେ ଶୁଖିଯିବ। ତାହାପରେ କ'ଣ କରିବ? ଆମେ ଏବେ ବିଲାତି ଖାଇଥିଲେ ତମେ ଶୁଖିଲେ ମଧ୍ୟ ଆମେ ତମକୁ ପାଣି ଦେଇ ବଞ୍ଚାଇବୁ, ଯେହେତୁ ତମେ ଆମକୁ ଖାଇବାକୁ ଦେଇଛ। ହଉ ବିଲାତି ଭାଇ, ଆମେ ଏବେ ଏଠାରୁ ଯାଉଛୁ।
ବିଲାତି ଗଛ ଭାବେ,
ଆରେ ହଁ, ଏହି ପିମ୍ପୁଡ଼ି ଠିକ କହୁଛି। ମୁଁ ଅହଙ୍କାର କଲେ ମୋର ହିଁ କ୍ଷତି। ଆରେ ପିମ୍ପୁଡ଼ି ଭାଇମାନେ, ତମେମାନେ ରୁହ ଆଉ ମୋଠୁ ତୋଳି ବିଲାତି ଖାଅ। ମୁଁ ମୋର ବିଲାତି ଫଳ ପାଇଁ ବହୁତ ଅହଙ୍କାର କରୁଥିଲି। ସେମାନେ ତ ମୋତେ ଛାଡ଼ି କିଛି ଦିନ ପରେ ଚାଲିଯିବେ। ତାହାପରେ ମୋତେ ପାଣି ନ ମିଳିଲେ ମୁଁ ମଧ୍ୟ ଶୁଖିଯିବି। ତମେ ମୋର ବିଲାତି ଖାଅ। ଯେଉଁଟା କିଛି ଦିନ ମଧ୍ୟରେ ଖସି ପଡ଼ିବ, ମୁଁ ତାକୁ ରଖିବାକୁ କହୁଛି। ଆଉ ତମମାନଙ୍କର ପେଟ ଫୁଲ ହେବ। ମୋର ସୁବିଧା ଅସୁବିଧାରେ ମୋରି ପାଖରେ ଛିଡ଼ା ହେବ।
ତାହାପରେ ପିମ୍ପୁଡ଼ି ସେଥିରୁ ବିଲାତି ତୋଳି ଖାଆନ୍ତି ଆଉ ନିଜ ଘରକୁ ଖୁସିରେ ଖୁସିରେ ଫେରନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।